ବୁଢ଼ୀ ମା ମାନଙ୍କ ଅଣ୍ଟାକୁ ଧରି ଘୋଷାଡ଼ି କଚାଡ଼ି ଦେଲେ। ମା ବୟସର ବୃଦ୍ଧାଙ୍କୁ ଧକ୍କା ମାରି ବିଦା କଲେ। ଏ କେମିତିକା ବ୍ୟବହାର ପୁରୀ ମନ୍ଦିର ପୋଲିସମାନଙ୍କର? ଅଣ୍ଟା କି ଗୋଡ଼ ଭାଙ୍ଗିଥିଲେ କିଏ ଦାୟୀ ହୋଇଥାନ୍ତା? ଶାଳୀନତା କଣ ବୋଧେ ଭୁଲିଗଲେଣି ଏଇ ଖାକି ପିନ୍ଧା ବାବୁମାନେ। ଟୋକାଙ୍କ ଉପରେ ନୁହେଁ, ମା ବୟସର ବୃଦ୍ଧାମାନଙ୍କ ଉପରେ ଦେଖାଇଛନ୍ତି ଦାଦାଗିରି। ଅଣ୍ଟାକୁ ଟାଣି ନେଇ ଘୋଷାଡ଼ି ପକାଇଛନ୍ତି, ଧକ୍କା ମାରି ମନ୍ଦିର ଭିତରୁ ବିଦା କରିଛନ୍ତି। ସବୁ ଶାଳୀନତାକୁ ଭୁଲି ଯାଇଛନ୍ତି ଏଇ ଖାକି ପିନ୍ଧା ବାବୁମାନେ। ଅଣ୍ଟା ନଇଁ ଯାଇଥିବା ବୃଦ୍ଧାମାନଙ୍କ ଉପରେ ଦେଖାଇଛନ୍ତି ଚଉକି ଟାଣ। ବାଂଲାଦେଶୀମାନଙ୍କ ଭଳି ଏମାନଙ୍କ ଉପରେ ବ୍ୟବହାର କରିଛନ୍ତି। ପୋଲିସ ବାବୁମାନେ ସେମାନଙ୍କର ଦାଦାଗିରି ଦେଖାଇ ଘୋଷାଡ଼ି ପକାଇଛନ୍ତି। ଆମେ କିଛି କହିବା ଆଗରୁ ଆପଣମାନେ ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। 70 ବର୍ଷୀୟ ବୃଦ୍ଧାଙ୍କୁ କେମିତି ଏଇ ପୋଲିସ ବାବୁ ଜଣକ ଅଣ୍ଟାକୁ ଧରି ଘୋଷାଡ଼ି ନେଉଛନ୍ତି। ପରିଣତ ବୟସରେ ଏମିତି ବ୍ୟବହାର ହୋଇଛି ବୃଦ୍ଧାମାନଙ୍କ ସହ। ଦେଖିଲେ ତ କେମିତିକା ବ୍ୟବହାର? ଖାଲି ସେତିକି ନୁହେଁ ଆଜ୍ଞା, କାଳିଆକୁ ଦେଖି ପୁଣ୍ୟ କରିବା ପାଇଁ ଆସିଥିବା ଏଠାରେ ଅନ୍ୟ ବୃଦ୍ଧାମାନଙ୍କୁ ମଧ୍ୟ ଏହି ପୋଲିସ ବାବୁ ଜଣକ ଧକ୍କା ମାରି ବିଦା କରୁଛନ୍ତି। ପିଠିକୁ ଧକ୍କା ଦେଇ ଲାଇନରୁ ବାହାର କରିଦେଉଛନ୍ତି, ବିଲକୁଲ ବି ଯିବାକୁ ଦେଉନାହାନ୍ତି। ଏମିତିକା ବ୍ୟବହାର ହୋଇଛି ଶ୍ରୀମନ୍ଦିର ସାମ୍ନାରେ। ମନ୍ଦିର ପୋଲିସ ଏମିତିକା ବ୍ୟବହାର କରିଛି। ଭକ୍ତମାନଙ୍କ ଉପରେ ଦାଉ ସାଧିଛି ମନ୍ଦିର ପୋଲିସ। ଭକ୍ତମାନଙ୍କୁ ଦୁର୍ବ୍ୟବହାର କରାଯାଇଛି।
रहिए। अभी भगवान जी के तरफ लागी संपन्न हुआ है।
ଓ ପୋଲିସ ବାବୁମାନେ, ଟିକେ ଶୁଣିନିଅ। ଏମାନେ ତୁମମାନଙ୍କ ମା ବୟସର, ପରିଣତ ବୟସରେ ପୁଣ୍ୟ କରିବାକୁ ଆସିଛନ୍ତି। ଏମାନଙ୍କୁ ଟିକେ ଭଲରେ ଯତ୍ନ ନିଅ। ତୁମେମାନେ ପରା ରକ୍ଷା କରିବାକୁ ଛିଡ଼ା ହୋଇଛ। ବୃଦ୍ଧାମାନେ କେମିତି ଭଲରେ ଦର୍ଶନ କରିବେ, ସେଥିପାଇଁ ତୁମମାନଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ତୁମେମାନେ ରକ୍ଷା କରିବା ବଦଳରେ ଅଧିକ କଠୋର ହୋଇଯାଉଛ। ତେବେ ପୋଲିସମାନଙ୍କର ଏମିତି ବ୍ୟବହାର ପରେ ତୀବ୍ର ନିନ୍ଦା କରାଯାଉଛି।
ଆଜ୍ଞା ଦେଖନ୍ତୁ, ପୋଲିସର ଦାୟିତ୍ୱ ରହିଛି ଆମେ ସବୁ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା। ଆମେ ସମସ୍ତଙ୍କ ପାଇଁ ପ୍ରଚୁର ବ୍ୟବସ୍ଥା କରିଛୁ। ଆମେ ସମସ୍ତଙ୍କୁ ଦର୍ଶନ କରାଉଛୁ ଶୃଙ୍ଖଳିତ ଭାବରେ, ହାସଲ ଫ୍ରି ଦର୍ଶନ ଚାଲିଛି।
ସେପଟେ ପୋଲିସ ପ୍ରଶାସନ ଭଲରେ ଭିଡ଼ ନିୟନ୍ତ୍ରଣ ନ କରିପାରି ଏମିତି ସାଧାରଣ ଲୋକମାନଙ୍କୁ ଅଧିକ ହଇରାଣ କରି ପକାଇଛନ୍ତି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।